ପୁଣି ଥରେ ଫେରିବା ସେଇ ଖବରକୁ। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଗାୟବ। ନିଜେ ବ୍ୟାଙ୍କ ମ୍ୟାନେଜର ଜାଲ ଦସ୍ତଖତ କରି ଏହି ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରେ ହୋଇଛି ଏହି ଜାଲିଆତି। ଆଗରୁ ଏହି ବ୍ୟାଙ୍କ ଶାଖାର ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରାଯାଇଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବିରଜା, ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଗାୟବ କରାଯାଇଛି, 60 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଇ ନିଆଯାଇଛି। ତେବେ କେବେ କେବେ ଓ କିଭଳି ହୋଇଛି ଏହି ଠକେଇ ଏବଂ ସୁରାଗ କିଭଳି ମିଳିଥିଲା ପୋଲିସକୁ ଏହି ଠକେଇର?
ଦେଖନ୍ତୁ ଅପୂର୍ବ, ଏକ ବଡ଼ ଧରଣର ବ୍ୟାଙ୍କ ଠକେଇରେ ଯେବେ ପୋଲିସ ଶଙ୍କର ସିନେମା ରୋଡ ସ୍ଥିତ ଏଚଡିଏଫସି ଅନୁଗୁଳ ଶାଖାର ପୂର୍ବତନ ପରିଚାଳକଙ୍କୁ ଗିରଫ କରିଛି। 59,41,481 ଟଙ୍କା ଅର୍ଥ ହଡପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରଫ ହୋଇଥିବା ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ହେଲେ ଶକ୍ତି ବେଦାନ୍ତ। ଶକ୍ତି ବେଦାନ୍ତ ବ୍ୟାଙ୍କର ଶାଖା ପରିଚାଳକ ଥିବା ସମୟରେ 7 ଡିସେମ୍ବର 2017ରୁ 3/5/2018 ମଧ୍ୟରେ ଆଠଟି ଜାଲ ଚେକ୍ ଜରିଆରେ 59,41,481 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ। ଟଙ୍କା ଉଠାଇବା ପରେ ସେ ମଧ୍ୟ ଚାକିରି ଛାଡ଼ି ଯାଇଥିବା ଯାହା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଅନୁଗୁଳ ଜିଲ୍ଲାପାଳଙ୍କ ନାମରେ ଥିବା ଏଚଡିଏଫସି ବ୍ୟାଙ୍କର ଆକାଉଣ୍ଟରେ ଏହି ଅର୍ଥ ହଡପ ହେବା। ମୁଁ ଏଠାରେ କହି ରଖିବାକୁ ଚାହୁଁଛି ଯେ 8/7/2013 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏଚଡିଏଫସି ଅନୁଗୁଳ ଶାଖାରେ ଏକ ଆକାଉଣ୍ଟ ଖୋଲିଥିଲେ, ଯାହାର ନମ୍ବର ଥିଲା 076414500000235। ସେହି ଆକାଉଣ୍ଟରେ ସେହି ସମୟରେ ଟାଟା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ପକ୍ଷରୁ ଜିଲ୍ଲାପାଳଙ୍କ ନାମରେ ଥିବା ଏହି ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, ଯାହାକି ଜାତୀୟ ରାଜପଥ 55 ଓ ଷ୍ଟେଟ୍ ହାଇୱେ 63ର ପ୍ରଶସ୍ତିକରଣ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଅର୍ଥାତ୍ 7/12/2017ରୁ 3/5/2018 ମଧ୍ୟରେ ଜଣାପଡ଼ିଥିଲା ଯେ ଜାଲ ଚେକ୍ ଜରିଆ ଆକାଉଣ୍ଟରୁ 59,41,481 ଟଙ୍କା ହଡପ ହୋଇଛି। ଏପ୍ରିଲ 1 ତାରିଖ ଯେତେବେଳେ 2018 ମସିହାରେ ପାସବୁକ୍ ଅପଡେଟ୍ କରାଯାଇଥିଲା, ସେତେବେଳେ ମଧ୍ୟ ବ୍ୟାଙ୍କରେ ଯୋଉ କର୍ମଚାରୀ ଥିଲେ ଜାଣିବାକୁ ପାଇଥିଲେ ଯେ ଅପଡେଟ୍ ସମୟରେ 59,96,147 ଟଙ୍କା ଥିବାବେଳେ ସେହି ଦିନ ରିସେଣ୍ଟ ଷ୍ଟେଟମେଣ୍ଟରେ ତାହା ଶୋ କରିଥିଲା 3,51,481 ଟଙ୍କା। ମୁଁ ଏଠି କହିବାକୁ ପୁରା ଡିଟେଲ୍ସ ଦେବାକୁ ଚାହୁଁଛି। ଯୋଉ ଆଠଟି ଚେକ୍ରେ ଟଙ୍କା ଉଠାଯାଇଥିଲା, ପ୍ରଥମ ଦଫାରେ ଯେମିତି ଉଠାଇ କୁହାଯାଇଥିଲା 7/12/2017ରେ 8 ଲକ୍ଷ ଟଙ୍କା, 8/12 18/12/2017ରେ 8 ଲକ୍ଷ, 3/1/2018ରେ 8,07,000, 10/1/2018ରେ 7,60,000 ଏବଂ 29/1/2018ରେ 8,60,000, 15/2/2018ରେ 8,20,000, 27/3/2018ରେ 6,80,000 ଆଉ ଏବଂ 3/5/2000 3,51,481। ଏଇଭଳି ଭାବେ ସେଇ ସବୁ ଟଙ୍କା ତାଙ୍କର ହଡପ କରାଯିବା ଯାଇଥିଲା। ଯେତେବେଳେ ଏହି ସମୟରେ ଜଣା ପଡିଲା, ସେଇ ସମୟରେ ବ୍ୟାଙ୍କ ଆକାଉଣ୍ଟ ନିମନ୍ତେ ଯେତେବେଳେ ଚେକ୍ ଅପଡେଟ୍ କରିବାକୁ ଯାଉଥିଲେ, ସେତେବେଳେ ଜଣା ପଡିଲା ଯେ ଯୋଉ ଚେକ୍ ବୁକ୍ ଯୋଉ ଏଇ ଆକାଉଣ୍ଟରେ ମାନେ ଇସ୍ୟୁ କରାଯାଇ ନାହିଁ। ଏହା ସହିତ ତତ୍କାଳୀନ ଯୋଉ ଥିଲେ ବ୍ୟାଙ୍କ ପରିଚାଳକ, ତାଙ୍କର ମଧ୍ୟ କାର୍ଯ୍ୟଧାରା କିଛି ସନ୍ଦେହ ଆସିଥିଲା ଏବଂ ଏତେ ଯୋଉ ଟଙ୍କା ଉଠାଯାଉଛି ତାହା କିଭଳି ଭାବେ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟର କର୍ମଚାରୀ ବା ଜିଲ୍ଲାପାଳ କେମିତି ଜାଣିପାରିଲେ ନାହିଁ ଏବଂ ବ୍ୟାଙ୍କର କର୍ମଚାରୀ କେବଳ ଅନ୍ୟ କେହି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଥିଲା। ମାତ୍ର ଯେତେବେଳେ ଏସବୁ ଘଟଣା ଜଣାପଡିଲା, ଜିଲ୍ଲାପାଳ ଅନୁଗୁଳ ଥାନାର ଆଇଆଇସି ମଧ୍ୟ ଅବଗତ କରିଥିଲେ ଏବଂ 11/9/2019ରେ ଆସିଷ୍ଟାଣ୍ଟ କଲେକ୍ଟର ଅନୁଗୁଳ ଥାନାରେ ନେଇ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇ ଏତଲା ଆଧାରରେ ପୋଲିସ ତଦନ୍ତ କରିଥିଲା। ଏବଂ ଯେତେବେଳେ ତାଙ୍କୁ ଡାକି ଯୋଉ ଶକ୍ତିବେଦାନ୍ତ ଦାସ ପୂର୍ବତନ ପରିଚାଳକ ଥିଲେ, ତାଙ୍କୁ ଡକାଇ ଯେତେବେଳେ ଜେରା କରାଯାଉଥିଲା, ତାଙ୍କର ଏଥିରେ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଲା। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଅର୍ଥାତ୍ କାଲି ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଘଟଣାରେ ଅନ୍ୟ କେହି କର୍ମଚାରୀ, ବ୍ୟାଙ୍କର ଅନ୍ୟ କେହି କର୍ମଚାରୀ
ସମ୍ପୃକ୍ତି ଅଛନ୍ତି କି ନାହିଁ ସେ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।